ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଉପଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ସାଧାରଣ ଜ୍ଞାନର ଜିକେ ପ୍ରଶ୍ନ ଉତ୍ତର ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ପାର୍ଟ 11। ଏହା ପୂର୍ବରୁ ଅଲରେଡ଼ି 1ରୁ 10 ପର୍ଯ୍ୟନ୍ତ ପାର୍ଟ ଅପଲୋଡ଼ ସରିଛି, ଯେଉଁଥିରେ ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ ପାଇପାରିବେ। ତ ତାର ଲିଙ୍କ୍ ଗୁଡ଼ିକ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି, ତ ଆପଣ ତାହା ଯାଇକି ଦେଖିପାରିବେ। ତ ଦେଖନ୍ତୁ, ଆପଣ ଯଦି ସିଟି, ବିଇଡ଼ି, ରେଲୱେ, SST ଏମିତି ସବୁ କିଛି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସିଓର ଆପଣମାନେ ଏଇ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ ଆମ ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲକୁ, ସେଇଟା ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଏଥିରେ, ଓଡ଼ିଶାର ସ୍ୱର୍ଗଦ୍ୱାର କେଉଁଟା? ଦେଖନ୍ତୁ, ଏ ଭିତରୁ କଟକ ରହିଛି, ପୁରୀ, ବାଲେଶ୍ୱର, ସମ୍ବଲପୁର। ତ ରାଇଟ୍ ଆନ୍ସର୍ ପୁରୀ, ଠିକ୍ ଅଛି। ତ ପୁରୀ ଡିଷ୍ଟ୍ରିକ୍ଟ ବି ଆମେ ଦେଖିନେବା କେଉଁ ଜାଗା ରହିଛି। ତ ଓଡ଼ିଶା ସ୍ୱର୍ଗଦ୍ୱାର କାହିଁକି ପୁରୀ କୁହାଯାଏ? ଆପଣ ଜାଣିଛନ୍ତି, ଯେଉଁଥିରେ କି ବହୁତ ବଡ଼ ଠାକୁର ରହିଛନ୍ତି, ଜଗନ୍ନାଥ ରହିଛନ୍ତି, ତା ସହିତ ତାଙ୍କର ଯେଉଁ ରହିଛନ୍ତି ବଳଭଦ୍ର, ସୁଭଦ୍ରା ବି ରହିଛନ୍ତି ସେଥିରେ। ଆଉ ଏଇଥିରେ ହିଁ ହେଇଥାଏ ପୁରୀର ଯେଉଁ ବଡ଼ଦାଣ୍ଡ, ତ ସେଥିରେ କ'ଣ ରହିଥାଏ, ମାନେ ରଥଯାତ୍ରା ହେଇଥାଏ, ଯେଉଁଠି ବହୁତ ବଡ଼ ବଡ଼ ରଥ ଏଥିରେ ହିଁ ଚାଲିଥାଏ, ଠିକ୍ ଅଛି। ତ ଏଇସବୁ ଗୁଡ଼ିକ ଯେତେବେଳେ ରହିଥାଏ ସେଥିରେ, ତ ଆମେ ଭାବିଥାଉ କି ଏହା ଗୋଟେ ସ୍ୱର୍ଗଦ୍ୱାର, ଠିକ୍ ଅଛି। ତ ଯିଏ ବି ପୁରୀକୁ ଯାଆନ୍ତି, ତ ସେ ଭାବନ୍ତି ନିଜକୁ ମାନେ ବହୁତ ପବିତ୍ର ବୋଲି ମନେ କରନ୍ତି। ତ ସେଇଥିପାଇଁ ଓଡ଼ିଶାର ସ୍ୱର୍ଗଦ୍ୱାର ହେଲା ପୁରୀ। ତ ପୁରୀ ଡିଷ୍ଟ୍ରିକ୍ଟ କେଉଁ ଜାଗା ରହିଛି, ମୁଁ ଆପଣଙ୍କୁ ଏବେ ମ୍ୟାପ୍ରେ ଦେଖେଇଦେବି। ତ ଫ୍ରେଣ୍ଡ, ସିଏ ଦେଖନ୍ତୁ ଆମ ପ୍ରିୟ ଓଡ଼ିଶା ଯେଉଁଟାକି, ତ ଏଥିରେ ସାଇଡ଼୍ଟା ଆପଣମାନେ ଦେଖୁଥିବେ, ଯେଉଁଟାକି ପୁରା ସମୁଦ୍ର କୂଳବର୍ତ୍ତୀ ଏରିଆ, କୋଷ୍ଟାଲ ଏରିଆ ଏଟା। ତ ସାଇଡ଼୍ରେ ଲାଗିକି ରହିଛି ଦେଖନ୍ତୁ ଯେଉଁଟା ପୁରୀ ଡିଷ୍ଟ୍ରିକ୍ଟ, ଠିକ୍ ଅଛି। ତ ତା ପାଖକୁ ଆଉ କ'ଣ କ'ଣ ସବୁ ଲାଗିକି ରହିଛି ଦେଖନ୍ତୁ, ନିହାତି ଜାଣିବା ଦରକାର ଆପଣଙ୍କର। ଯେଉଁଟାକି ପୁରୀ ତ ଏଟା, ତା ସହିତ ଆଉ କ'ଣ ରହିଛି, ଜଗତସିଂହପୁର ଲାଗିଛି, ତା ସହିତ କଟକ ବି ଟିକେ ଲାଗିଛି, ଖୋର୍ଦ୍ଧା ଲାଗିଛି, ଠିକ୍ ଅଛି। ତ ଏଇଭଳି କିଛି ଡିଷ୍ଟ୍ରିକ୍ଟ ରହିଛି ଯେଉଁଟାକ ପୁରୀ ସହିତ କନେକ୍ଟେଡ଼ ହେଇକି ରହିଛି। ତ ଫ୍ରେଣ୍ଡ, ସେଥିରେ ରହିଛି 2 ନମ୍ବର, ଏଥିରେ କ'ଣ ରହିଛି ଦେଖନ୍ତୁ, ଓଡ଼ିଶାର ଗଙ୍ଗା, ଠିକ୍ ଅଛି। ତ ଓଡ଼ିଶାର ଗଙ୍ଗା କେଉଁଟା? ଏ ଭିତରୁ ରାଇଟ୍ ଆନ୍ସର୍ ସି, ଯେଉଁଟାକି ମହାନଦୀ। ତ ମହାନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଇଥାଏ। ତ ଏଥିରେ ରହିଛି ଯେଉଁ ମହାନଦୀ, ତ ଏଇଟା ଅରିଜିନେଟ୍ କେଉଁଠି ହେଇଛି ଦେଖନ୍ତୁ। ତ ଏଟାକୁ ଅରିଜିନେଟ୍ କେଉଁଠି ହେଇଛି? ଯେଉଁଟାକି ଦଣ୍ଡକାରଣ୍ୟରୁ ହେଇଛି। ଦଣ୍ଡକାରଣ୍ୟଟି କେଉଁଠି? ଯେଉଁଟାକି ଛତିଶଗଡ଼ରେ, ଠିକ୍ ଅଛି। ତ ଆମ ଓଡ଼ିଶା ମନେ କରନ୍ତୁ, ଏଇଟା ହେଲା ଆମ ଓଡ଼ିଶା, ତ ସାଇଡ଼କୁ ଲାଗିକି ରହିଛି ଛତିଶଗଡ଼। ତ ଛତିଶଗଡ଼ରେ ରହିଛି ଦଣ୍ଡକାରଣ୍ୟ। ତ ସେଇ ପ୍ଲେସ୍ରୁ ଆମର ଯେଉଁ ରହିଛି ମହାନଦୀ, ତ ସେଇଠୁ ସିଏ ଅରିଜିନେଟ୍ ବା ବାହାରିଛି। ତ ଆସିକି କେଉଁଠି ଲାଗିଛି? ଓଡ଼ିଶା ଦିକେ ଆସିଛି, ଯେଉଁଟାକି ବେ ଅଫ୍ ବେଙ୍ଗଲରେ ଯାଇକି ଲାଗିଛି। ତ ଏଟାର ଯଦି ଆପଣମାନେ ତାର ଲେନ୍ଥ କଥା କହିବେ, କେତେ ଲେନ୍ଥ? ଯେଉଁଟାକି 858 କିଲୋମିଟର ରହିଛି ତାର ଲେନ୍ଥ, ଠିକ୍ ଅଛି। ଏ ନଦୀର ଲେନ୍ଥ ରହିଛି। ତ ଆଉ ଯଦି ଆପଣମାନେ ଅଲଗା କିଛି ବହି ଦେଖିବେ, ତ ସେଥିରେ 5-10 କିଲୋମିଟର ଏପଟ ସେପଟ ବି ଥାଇପାରେ। ବଟ୍ ଏଟା ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ଏଥିରେ ରହିଛି ଯେଉଁଟାକି ୱିକିପିଡ଼ିଆରେ, ତ ଏହାର ଲେନ୍ଥ ରହିଛି 858 କିଲୋମିଟର। ତ ଫ୍ରେଣ୍ଡସ୍, ତାପରେ ରହିଛି ଓଡ଼ିଶାର କାଶ୍ମୀର କେଉଁଟା? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଏ, ଯେଉଁଟାକି ଦାରିଙ୍ଗବାଡ଼ି। ତ ଓଡ଼ିଶାର କାଶ୍ମୀର କେଉଁଟା? ଦାରିଙ୍ଗବାଡ଼ି, ଠିକ୍ ଅଛି। ତ ଯଦି ଦାରିଙ୍ଗବାଡ଼ି କଥା କହିବେ ଆପଣମାନେ, ତ ଏଇଟା କେଉଁ ଡିଷ୍ଟ୍ରିକ୍ଟ ଅଛି? ଏଇଟା କନ୍ଧମାଳ ଡିଷ୍ଟ୍ରିକ୍ଟ ଅଛି। ତ କନ୍ଧମାଳ ଡିଷ୍ଟ୍ରିକ୍ଟ କେଉଁଠି ବି ଅଛି, ମୁଁ ଆପଣଙ୍କୁ ଏଥିରେ କହିଦେବି, ଠିକ୍ ଅଛି, ମ୍ୟାପ୍ ବି ଦେଖେଇଦେବି। ତ ଏଇ ଯେଉଁ ଦାରିଙ୍ଗବାଡ଼ି, ଏଇ ଭିତରେ କ'ଣ କ'ଣ ସବୁ ରହିଛି? ଏଥିରେ ୱାଟରଫଲ୍ ଗୋଟେ ରହିଛି, ବହୁତ ସୁନ୍ଦର ଦେଖିବା ପାଇଁ ୱାଟରଫଲ୍ଟି। ଆଉ ଏଇ ୱାଟରଫଲ୍ଟି କେଉଁଠି ରହିଛି? ଯେଉଁଟାକି ବହୁତ ବଡ଼ ପାହାଡ଼ରେ ଗୋଟେ ରହିଛି, ଠିକ୍ ଅଛି। ତ ସେଇ ପାହାଡ଼ରେ ରହିଛି ୱାଟରଫଲ୍। ଏଇ ଦାରିଙ୍ଗବାଡ଼ି ପ୍ଲେସ୍ଟି ଏଇଟା କେତେ ଉଚ୍ଚତା ରହିଛି ସମୁଦ୍ର ପତନରୁ? ସମୁଦ୍ର ସି ଲେଭେଲ୍ ଯଦି ଆପଣମାନେ କହିବେ, ଯେଉଁଟାକି ୱାଟର ଲେଭେଲ୍ ସମୁଦ୍ରର, ତ ତାର ହାଇଟ୍ ଯଦି ଆପଣ ମାପିଦେବେ ଏଇ ଦାରିଙ୍ଗବାଡ଼ି ପ୍ଲେସ୍କୁ, ତ ତାହେଲେ କେତେ ହେବ? ଯେଉଁଟାକି ନିୟରଲି 3000 ଫୁଟର ହେବ ତାର ହାଇଟ୍, ଠିକ୍ ଅଛି। ତ ବହୁତ ବଢ଼ିଆ ଦେଖିବା ପାଇଁ। ଯଦି ଆପଣମାନେ ଯାଇନାହାନ୍ତି ଭିଜିଟ୍ କରିବା ପାଇଁ, ତ ଯାଇକି ବୁଲାବୁଲି କରିକି ଆସନ୍ତୁ, ଠିକ୍ ଅଛି, ଦାରିଙ୍ଗବାଡ଼ିକୁ। ଫ୍ରେଣ୍ଡ, ସେ ଦେଖନ୍ତୁ ରହିଲା କନ୍ଧମାଳ ଡିଷ୍ଟ୍ରିକ୍ଟ। ତ ଏଇ ଡିଷ୍ଟ୍ରିକ୍ଟକୁ ଲାଗିକି କେଉଁ କେଉଁ ଡିଷ୍ଟ୍ରିକ୍ଟ ସବୁ ରହିଛି ଦେଖନ୍ତୁ। ଏଠି ଲାଗିଛି ଗଞ୍ଜାମ ଲାଗିଛି, ତାପରେ ନୟାଗଡ଼, ତାପରେ ବୌଦ୍ଧ ଲାଗିଛି, ଠିକ୍ ଅଛି। ତାପରେ ଯଦି ଦେଖିବେ ଆପଣ, ବଲାଙ୍ଗୀର ବି ଟିକେ ଲାଗିଛି, କଳାହାଣ୍ଡି ବି ଲାଗିଛି, ରାୟଗଡ଼ ବି ଲାଗିଛି। ତ ଫ୍ରେଣ୍ଡସ୍, ତାପରେ ହେଉଛି 4 ନମ୍ବର, ଏଥିରେ କ'ଣ ରହିଛି ଦେଖନ୍ତୁ, ଭାରତର ସୂର୍ଯ୍ୟପତ୍ର କାହାକୁ କୁହାଯାଇଥାଏ? ତ ଏ ଭିତରୁ ରାଇଟ୍ ଆନ୍ସର୍ ଏ ହେଲା ହିମାଳୟ, ଠିକ୍ ଅଛି। ତ ହିମାଳୟ ବିଷୟରେ ମୁଁ ଆପଣଙ୍କୁ ଏବେ ଟିକେ କହିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଆମର ରହିଲା ଆମ ପ୍ରିୟ ଇଣ୍ଡିଆ, ଏପଟ ରହିଲା ଚାଇନା, ତ ଏପଟେ ରହିଛି ବାଂଲାଦେଶ, ପାକିସ୍ତାନ ରହିଛି ଏପଟେ, ଠିକ୍ ଅଛି, ନେପାଳ, ଭୁଟାନ ଏଭଳି ସବୁ ରହିଛନ୍ତି ପାଖାପାଖି। ତ ଏଇ ଜାଗାରୁ ଦେଖନ୍ତୁ, ଏଇଠି ଷ୍ଟାର୍ଟ ହେଲା ହିମାଳୟ, ତ ଏପର୍ଯ୍ୟନ୍ତ ଯାଇଛି, ଠିକ୍ ଅଛି। ତ ଏଥିରେ କେଉଁ କେଉଁ ଦେଶକୁ ଇଏ ସବୁ ଭେଟିକି ଯାଇଛି ବା କେଉଁ କେଉଁ ଦେଶରେ ରହିଛି ଦେଖନ୍ତୁ, ଭୁଟାନ ରହିଛି ଏ ଭିତରେ, ତ ମାନେ ଟଚ୍ କରିଛି ହିମାଳୟ ତାକୁ। ତାପରେ ଚାଇନା, ଇଣ୍ଡିଆ, ନେପାଳ, ପାକିସ୍ତାନ। ତ ଏଇ ସବୁ ଯେତିକି ସବୁ ଦେଶ ରହିଲେ, କେତୋଟି ଦେଶ? 5ଟା ଦେଶ। ତ 5ଟା ଦେଶରେ ରହିଛି କେଉଁଟା? ଯେଉଁଟାକି ହିମାଳୟ, ଠିକ୍ ଅଛି। ତ ଆପଣମାନେ ଏହା ଜାଣିପାରିବେ। ଆଉ ଏହାର ଲେନ୍ଥ କେତେ ରହିଛି ଦେଖନ୍ତୁ, ଯେଉଁଟାକି 2400 କିଲୋମିଟର ଟୋଟାଲି ଲେନ୍ଥ ରହିଛି ଏଇ ହିମାଳୟ ପର୍ବତର। ଆଉ ଗୋଟେ କ୍ୱେଶ୍ଚନ୍ ଆସିଥାଏ କି ହାଏଷ୍ଟ ପିକ୍ କେଉଁଟା, ଠିକ୍ ଅଛି, ବା ଯେଉଁଟାକି ହାଏଷ୍ଟ ଅଗ୍ରଭାଗ ବା ହାଏଷ୍ଟ ଚୂଳ କେଉଁଟା ଏଇ ହିମାଳୟର? ତ ରାଇଟ୍ ଆନ୍ସର୍ ଯେଉଁଟାକି ମାଉଣ୍ଟେନ୍ ଏଭରେଷ୍ଟ। ତ ଆପଣ ଶୁଣିଥିବେ ବହୁତ ସାରା ଲୋକ ବି ଏଇ ମାଉଣ୍ଟେନ୍ ଏଭରେଷ୍ଟ ଚଢ଼ିବା ପାଇଁ ଯାଇଥାନ୍ତି, ଠିକ୍ ଅଛି। ତ ଏଇ ମାଉଣ୍ଟେନ୍ ଏଭରେଷ୍ଟ ହେଲା ତାର ହାଏଷ୍ଟ ପିକ୍, ହାଏଷ୍ଟ ଅଗ୍ରଭାଗ ଯେଉଁଟା ଏଇ ମାନେ ହିମାଳୟର।
ତାପରେ 5 ନମ୍ବର, ଭାରତର ଭୂସ୍ୱର୍ଗ କାହାକୁ କୁହାଯାଇଥାଏ? ତ ଏ ଭିତରୁ ରାଇଟ୍ ଆନ୍ସର୍ ଏ, ଯେଉଁଟାକି କାଶ୍ମୀରକୁ ହିଁ କୁହାଯାଇଥାଏ। ଠିକ୍ ଅଛି। ତ କାଶ୍ମୀର ଆମ ଭାରତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ଆପଣ ତ ଜାଣିଥିବେ ଏ କଥା ଭଲ ଭାବରେ। ତ ଏ କାଶ୍ମୀରରେ ବହୁତ ସାରା ରହିଛି ସିନେରୀ ଜାଗା, ବହୁତ ଭଲ ଭଲ ଜାଗା, ଯେଉଁ ନ୍ୟାଚୁରାଲ୍ ଜାଗା। ତ ଆପଣ ଯଦି ସେ ଜାଗାକୁ ଯିବେ, ଆସିବା ପାଇଁ ଆପଣଙ୍କୁ ଇଚ୍ଛା ହେବନି। ତ ଏମିତି ସବୁ ଜାଗା ରହିଛି। ତ କାଶ୍ମୀରଟି କେଉଁ ଜାଗାରେ ମୁଁ ରହିଛି, ମୁଁ ଆପଣଙ୍କୁ ଏବେ ଦେଖେଇ ଦେଉଛି ମ୍ୟାପ୍ରେ। ତ ଫ୍ରେଣ୍ଡ, ସେ ଦେଖନ୍ତୁ ରହିଛି ଉପରେ, ଆପଣ ଦେଖିପାରୁଥିବେ ଯେଉଁଟାକି କାଶ୍ମୀର ରହିଛି। ଠିକ୍ ଅଛି। ତ ଏଇ କାଶ୍ମୀରରେ ଏତେ କମ୍ ଟେମ୍ପରେଚର୍ ରହିଥାଏ ଆଉ ଏତେ ସବୁ ଭଲ ଭଲ ଜାଗା ଏଥିରେ ରହିଥାଏ, ତ ଆପଣମାନେ ଇମାଜିନ୍ କରିପାରିବେନି। ଯେମିତି ଥଣ୍ଡା, ତ ସେମିତି ଭଲ ଭଲ ଜାଗା ବି ଏଇ କାଶ୍ମୀରରେ ରହିଛି। ଠିକ୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ପଞ୍ଚନଦୀର ଦେଶ ବା ପଞ୍ଚନଦୀର ରାଜ୍ୟ କେଉଁଟା? ଏ ଭିତରୁ ରାଇଟ୍ ଆନ୍ସର୍ ସି, ପଞ୍ଜାବ। ତ ପଞ୍ଜାବରେ ପାଞ୍ଚଟି ନଦୀ, ମୁଖ୍ୟ ନଦୀ ପ୍ରବାହିତ ହେଉଛି। କ'ଣ କ'ଣ? ପ୍ରଥମେ ରହିଛି ଝେଲମ, ଝେଲମ। ତାପରେ କ'ଣ ରହିଛି? ଚେନାବ। ତାପରେ କ'ଣ ରହିଛି? ରବି, RAVI। ଠିକ୍ ଅଛି। ତାପରେ ରହିଛି ସତଲେଜ, ସତଲେଜ। ତାପରେ ରହିଛି ବିଜ୍, BEAS। ତ ଏଇ ପାଞ୍ଚଟି ରହିଛି। କ'ଣ କ'ଣ? ପ୍ରଥମେ ରହିଛି ଝେଲମ, ଚେନାବ, ରବି, ସେତଲଜ, ତାପରେ ରହିଛି ବିଜ୍। ଠିକ୍ ଅଛି। ତ ଏଇଗୁଡ଼ିକ ଆପଣମାନେ ମନେ ରଖିପାରିବେ। ତ ଏଇ ଭିତରୁ କେଉଁଟା ଲାର୍ଜେଷ୍ଟ? ଯେଉଁଟାକି ଝେଲମ। ଠିକ୍ ଅଛି। ପ୍ରଥମେ ଯେଉଁଟା ରହିଛି, ତ ସେଇ ଝେଲମଟା ହେଲା ଲାର୍ଜେଷ୍ଟ ରିଭର ବୋଲି ଜଣାଯାଏ। ଦେଖନ୍ତୁ ଆମ ଇଣ୍ଡିଆ, ତ ଏପଟେ ହେଇଗଲା ୱେଷ୍ଟ, ଆଉ ଏଟା ହେଲା ଦେଖନ୍ତୁ ଯେଉଁଟାକି ନର୍ଥ ସାଇଡ଼୍। ଠିକ୍ ଅଛି। ନର୍ଦର୍ନ ସାଇଡ଼୍ଟା ଏପଟେ। ତ ଏଥିରେ ଦେଖନ୍ତୁ, ଏଇ ମଝାମଝିରେ କ'ଣ ରହିଛି? ପଞ୍ଜାବ ରହିଛି। ତ ପଞ୍ଜାବର ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍, ପଞ୍ଜାବ ତାର କ୍ୟାପିଟାଲ କେଉଁଟା? ଠିକ୍ ଅଛି। ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ ପଞ୍ଜାବର କ୍ୟାପିଟାଲ କ'ଣ। ତ ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର, ଏଥିରେ କ'ଣ ରହୁଛି? ଭାରତର ଉଦ୍ୟାନ। ଦେଖନ୍ତୁ, ଭାରତର ଉଦ୍ୟାନ, ଏ ଭିତରୁ ରାଇଟ୍ ଆନ୍ସର୍ ବି, ଲକ୍ଷ୍ନୌ। ଲକ୍ଷ୍ନୌ ଏଇ ସିଟିଟି କେଉଁଠି ଅଛି? ଯେଉଁଟାକି ୟୁପିରେ ରହିଛି। ୟୁପିଟା ଆମ ଇଣ୍ଡିଆରେ ଗୋଟେ ମାନେ ବହୁତ ବଡ଼ ଷ୍ଟେଟ୍। ତା ସହିତ ୟୁପିରେ ବହୁତ ସାରା ଲୋକ ରହିଛନ୍ତି। ଠିକ୍ ଅଛି। ମାନେ ବହୁତ ସାରା, ମାନେ ଯଦି ଆପଣ ଦେଖିବେ ଯେତିକି ଷ୍ଟେଟ୍ ରହିଛନ୍ତି ଆମ ଇଣ୍ଡିଆରେ, ତ ସେଇ ଭିତରୁ ୟୁପି ଗୋଟେ ଷ୍ଟେଟ୍ ଯେଉଁଟାକି ହାଏଷ୍ଟ ପପୁଲେସନ୍ ରହିଛନ୍ତି ୟୁପିରେ। ତ ୟୁପିର କ୍ୟାପିଟାଲ ଲକ୍ଷ୍ନୌ। ତ ୟୁପିଟା କେଉଁଠି ରହିଛି, ମୁଁ ଆପଣଙ୍କୁ ଏବେ ଟିକେ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ସେ ଦେଖନ୍ତୁ ୟୁପି ଯେଉଁଟାକି ଉତ୍ତରପ୍ରଦେଶ, ତ ୟାକୁ ଲାଗିଛି କ'ଣ କ'ଣ ଦେଖନ୍ତୁ, ଏପଟେ ଲାଗିଛି ବିହାର, ତାପରେ ଆଉ କ'ଣ ଲାଗିଛି? ଏପଟେ ଝାଡ଼ଖଣ୍ଡ ବି ଟିକେ ଲାଗିଛି, ଛତିଶଗଡ଼ ବି ଟିକେ ଲାଗିଛି, ମଧ୍ୟପ୍ରଦେଶ ବି ଟିକେ ଲାଗିଛି, ରାଜସ୍ଥାନ ବି ଲାଗିଛି ଏହାକୁ, ତା ସହିତ ହରିୟାଣା ବି ଲାଗିଛି। ଠିକ୍ ଅଛି। ତାପରେ ଏପଟେ ଯଦି ଦେଖିବେ ହିମାଚଳ ପ୍ରଦେଶ ବି ଟିକେ ଲାଗିଛି ଏଇ ଜାଗାରେ। ତାପରେ ଏଥିରେ ଲାଗିଛି ଉତ୍ତରାଖଣ୍ଡ। ତ ତା ସହିତ ଆଉ କ'ଣ ଦେଖନ୍ତୁ, ଏଥିରେ ରହିଛି ନେପାଳ ବି ଏହାକୁ ଲାଗିକି ରହିଛି, ଏଇ ଉତ୍ତରପ୍ରଦେଶକୁ, ୟୁପିକୁ। ଠିକ୍ ଅଛି। ତାପରେ ଦେଖନ୍ତୁ 8 ନମ୍ବର, ଏଥିରେ କ'ଣ ରହିଛି? ଭାରତର ମନ୍ଦିରମୟ ନଗର କାହାକୁ କୁହାଯାଏ? ମାନେ କେଉଁ ନଗର ବା କେଉଁ ସିଟିରେ ବହୁତ ସାରା ମନ୍ଦିର ରହିଛି ଭାରତର, ତ ତାକୁ କ'ଣ କୁହାଯାଏ? ମନ୍ଦିରମୟ ନଗର। ତ ଏ ଭିତରୁ ରାଇଟ୍ ଆନ୍ସର୍ ବନାରସ ବା ବାରାଣାସୀ ଯାହାକୁ କୁହାଯାଇଥାଏ। ଏଇ ବାରାଣାସୀଟି କେଉଁଠି ଅଛି? ଯେଉଁଟାକି ଗଙ୍ଗା ନଦୀ କୂଳରେ ଅବସ୍ଥିତ ଏଇ ବାରାଣାସୀ ସହରଟି। ଆଉ ସେଇ ସହରଟି ଆଉ କେଉଁ ଷ୍ଟେଟ୍ରେ ରହିଛି? ଯେଉଁଟାକି ୟୁପିରେ ରହିଛି। ଠିକ୍ ଅଛି। ତ ୟୁପି ବହୁତ ବଡ଼ ଷ୍ଟେଟ୍, ବହୁତ ଲୋକ ବି ରହିଛନ୍ତି ଏଥିରେ, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ତ ସେଇ ୟୁପିରେ ହିଁ ରହିଛି ବନାରସ, ତା ସହିତ ଲକ୍ଷ୍ନୌ ବି ସେଇ ଜାଗାରେ ରହିଛି, ଅଲରେଡ଼ି ଆମେ ଜାଣିସାରିଛୁ। ଠିକ୍ ଅଛି। ଆଉ ଏହା ଗଙ୍ଗା ନଦୀ କୂଳରେ ରହିଛି, ମନେ ରଖିଦିଅନ୍ତୁ। ବେଳେବେଳେ ଏମିତି ବି କ୍ୱେଶ୍ଚନ୍ ଆସିଥାଏ, ଏଇ ଯେଉଁ ରହିଛି ଲକ୍ଷ୍ନୌ କିମ୍ବା ଆପଣଙ୍କୁ ପଚାରିଦେବ ଏଇ ଯେଉଁ ରହିଛି ଆପଣଙ୍କ ବାରାଣାସୀ, ତ ଏଇଟା କେଉଁ ନଦୀ କୂଳରେ ଅବସ୍ଥିତ, କିମ୍ବା ଏଇ ଯେଉଁ ବାରାଣାସୀଟା କେଉଁ ଷ୍ଟେଟ୍ରେ ଅବସ୍ଥିତ, ଏଭଳି ବେଳେବେଳେ ଆସିଥାଏ କ୍ୱେଶ୍ଚନ୍। ତ ଆପଣ ମନେ ରଖିଲେ ବହୁତ ଭଲ କଥା। ତ ନେକ୍ସଟ ରହିଛି 9 ନମ୍ବର, ଭାରତର ମସଲା ବଗିଚା କାହାକୁ କୁହାଯାଇଥାଏ? ତ ଏମିତି ମସଲା ମିଳିଥାଏ ସେଠି, ତ ଆପଣ ଖାଇଲେ ବି କେବେ ଭୁଲି ପାରିବେନି। ତ ସେଇଟା କେଉଁଠି ମିଳିଥାଏ? ଏ ଭିତରୁ ରାଇଟ୍ ଆନ୍ସର୍ ଏ, ଯେଉଁଟାକି କେରଳରେ ମିଳିଥାଏ। ଠିକ୍ ଅଛି। ଯେମିତି ରହିଛି ଗୋଲମରିଚ, ତାପରେ ଆହୁରି ବହୁତ ଟେଷ୍ଟି ବାଲା ସ୍ପାଇସେସ୍ ମିଳିଥାଏ ଏଇ ଜାଗାରେ କେରଳରେ। ଅଛି। ତ ସେଥିପାଇଁ ଏହି କେରଳକୁ କ'ଣ କୁହାଯାଏ? ଭାରତର ମସଲା ବଗିଚା ବା ମସଲା ସ୍ପାଇସ୍ ଗାର୍ଡ଼େନ୍ ବୋଲି ବି କୁହାଯାଇଥାଏ କେରଳକୁ। କେରଳ କେଉଁଠି ଅଛି ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ତ ଆସନ୍ତୁ ଏଇ ତଳକୁ ତଳକୁ, ଏଇ ଦେଖନ୍ତୁ ପୁରା ସମୁଦ୍ର କୂଳରେ ଲାଗିକି ରହିଛି କେରଳ। ଠିକ୍ ଅଛି। ଏଇ ଦେଖନ୍ତୁ ଲାଗିକି ରହିଛି କେରଳ ଟୋଟାଲ୍, ଯେଉଁଟାକି ଆପଣମାନେ କହିପାରିବେ ଏହାକୁ କେଉଁ ଜାଗା ରହିଛି? ସାଉଥରେ ହିଁ ରହିଛି। ଠିକ୍ ଅଛି। ଏଇ ଇଣ୍ଡିଆରେ ପୁରା ସାଉଥରେ ହିଁ ରହିଛି କେରଳ। ତ ୟାକୁ ଲାଗିକି ରହିଛି ତାମିଲନାଡ଼ୁ, ତା ସହିତ ଆଉ କ'ଣ ଲାଗିଛି ଏଥିରେ? ଏଠି କର୍ଣ୍ଣାଟକ ବି ଲାଗିଛି ଏଥିରେ। ଠିକ୍ ଅଛି। ତ ଏହା ହିଁ ଥିଲା କେରଳ ବିଷୟରେ। ତ ନେକ୍ସଟ ରହିଛି 10 ନମ୍ବର, ଏଥିରେ କ'ଣ ରହିଛି? ଭାରତର ପ୍ରସାଦମୟୀ ନଗର କେଉଁଠି? ଦେଖନ୍ତୁ, ପ୍ରସାଦମୟୀ ନଗର ଯେଉଁଠିକି ବହୁତ ଭଲ ଭଲ ପ୍ରସାଦ ମିଳିଥାଏ ଭାରତରେ, ତ ସେଇ ନଗରଟିର ନାମ କ'ଣ? ତ ରାଇଟ୍ ଆନ୍ସର୍ ବି, ଯେଉଁଟାକି ମୁମ୍ବାଇ। ମୁମ୍ବାଇ କେଉଁଠି ଅବସ୍ଥିତ? ଯେଉଁଟାକି ମହାରାଷ୍ଟ୍ରରେ ଅବସ୍ଥିତ ମୁମ୍ବାଇ। ଆଉ ସେ ମହାରାଷ୍ଟ୍ରର ତାର କ୍ୟାପିଟାଲ ହେଲା ମୁମ୍ବାଇ। ଠିକ୍ ଅଛି। ତ ମୁମ୍ବାଇ ଜାଣିଛନ୍ତି ଆପଣମାନେ କ'ଣ ପାଇଁ ପ୍ରସିଦ୍ଧ? ଯେଉଁଟାକି ବଲିଉଡ଼ ବା ଫିଲ୍ମ ଷ୍ଟାରମାନଙ୍କ ପାଇଁ ପ୍ରସିଦ୍ଧ କେଉଁଟା? ଏଇ ମୁମ୍ବାଇଟି। ତ ଏଥିରେ ମୁମ୍ବାଇ କେଉଁ ଜାଗାରେ ରହିଛି, ତା ସହିତ ମୁଁ ଆପଣଙ୍କୁ କହିବି ଯେଉଁ ମହାରାଷ୍ଟ୍ରଟି କେଉଁଠି ଅଛି। ତ ଚାଲନ୍ତୁ ଦେଖିନେବା। ସେ ଦେଖନ୍ତୁ ରହିଛି, ଏଇଟା ହେଲା ମହାରାଷ୍ଟ୍ର। ତ ମହାରାଷ୍ଟ୍ର ଏଥିରେ ଯଦି ଦେଖିବେ ଆପଣମାନେ, ଯେଉଁଟାକି ସାଇଡ଼୍ରେ ହିଁ ଲାଗିକି ରହିଛି ଏଟା ସମୁଦ୍ରକୁ। ଠିକ୍ ଅଛି, ମହାରାଷ୍ଟ୍ର ରାଜ୍ୟଟି। ତ ଏହାର ଆପଣ ଦେଖିବେ ଯଦି ମହାରାଷ୍ଟ୍ରରେ କ'ଣ କୁହାଯାଏ, ଯେଉଁଟାକି ମରାଠୀ ହିଁ ବେଶୀ କୁହାଯାଇଥାଏ, ତା ସହିତ ହିନ୍ଦୀ ବି କିଛି କିଛି କୁହାଯାଇଥାଏ, କିନ୍ତୁ ଯେଉଁଟାକି ତାଙ୍କ ଲୋକାଲ୍ ଲାଙ୍ଗୁଏଜ୍ ହେଲା ମରାଠୀ।
ତ ଏଥିରେ ଆପଣ ଦେଖିବେ ଯଦି ସାଇଡ଼୍ ଲାଗିଛି ମୁମ୍ବାଇ, ଠିକ୍ ଅଛି, ଯେଉଁଟାକି ସମୁଦ୍ର କୂଳବର୍ତ୍ତୀ ନଗର ଅଟେ। ତ ବହୁତ ସାରା ଜିନିଷ ବି ଏଥିକୁ ଆସିଥାଏ ବାହାରୁ, ଏକ୍ସପୋର୍ଟ ଇମ୍ପୋର୍ଟ ଏଇ ଜାଗାରେ ହିଁ ହେଇଥାଏ ବନ୍ଦରରେ, ଠିକ୍ ଅଛି। ତ ଏଇଟା ହିଁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ମହାରାଷ୍ଟ୍ରକୁ ଲାଗିକି ରହିଛି ଗୁଜୁରାଟ, ତା ସହିତ ମଧ୍ୟପ୍ରଦେଶ, ତା ସହିତ ଛତିଶଗଡ଼, ତାପରେ ତେଲେଙ୍ଗାନା ଯେଉଁଟାକି ନୂଆ କ୍ରିଏଟ୍ ହେଇଛି, ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ ଯେଉଁଟାକି କର୍ଣ୍ଣାଟକ। ତ ଏଇଭଳି ସବୁ ଆପଣମାନେ ଦେଖିପାରିବେ। ତ ତାପରେ ରହିଛି 11 ନମ୍ବର, ଏଥିରେ କ'ଣ ରହିଛି? ଭାରତର ପ୍ରବେଶ ଦ୍ୱାର କାହାକୁ କୁହାଯାଏ? ଦେଖନ୍ତୁ, ରାଇଟ୍ ଆନ୍ସର୍ ଏ, ଯେଉଁଟାକି ମୁମ୍ବାଇକୁ। କ'ଣ ପାଇଁ କୁହାଯାଏ? ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇ ଦେଇଛି ମ୍ୟାପ୍, ମୁମ୍ବାଇ କେଉଁ ଜାଗାରେ ରହିଛି, ଯେଉଁଟାକି ମହାରାଷ୍ଟ୍ର ରହିଛି, ଠିକ୍ ଅଛି। ତ ତା ସହିତ ଯେଉଁଥିରେ କି ବହୁତ ସାରା ମାଲ ବା ମେଟେରିଆଲ୍ସ, ଯେଉଁଟାକି ର ମେଟେରିଆଲ୍ ବି ବାହାରୁ ଆସିଥାଏ, ସେହି ମୁମ୍ବାଇରେ ଲାଗିଥାଏ, ଜାହାଜରେ ଆସିଥାଏ ସମୁଦ୍ରରେ, ଠିକ୍ ଅଛି। ତ ତା ସହିତ ଆଉ କ'ଣ ଆସିଥାଏ ଦେଖନ୍ତୁ, ବାହାରୁ ଯେତିକି ସବୁ ଏକ୍ସପୋର୍ଟ ଇମ୍ପୋର୍ଟ ହୁଏ, ତ ଏଇ ମୁମ୍ବାଇ ବନ୍ଦରରେ ହିଁ ସବୁ ଜିନିଷ ଏକ୍ସପୋର୍ଟ ଇମ୍ପୋର୍ଟ ହେଇଥାଏ। ଏହାକୁ କ'ଣ କୁହାଯାଏ? ସେଥିପାଇଁ ପ୍ରବେଶ ଦ୍ୱାର ବୋଲି କୁହାଯାଇଥାଏ। ତାପରେ ହେଲା 12 ନମ୍ବର, ଏଥିରେ କ'ଣ ରହିଛି? ଗୋଲାପୀ ସହର କାହାକୁ କୁହାଯାଏ? ଦେଖନ୍ତୁ, ଗୋଲାପୀର ସହର କାହାକୁ କୁହାଯାଏ? ବି ହେଲା ରାଇଟ୍ ଆନ୍ସର୍, ଯେଉଁଟାକି ଜୟପୁରକୁ କୁହାଯାଇଥାଏ ଗୋଲାପୀ ସହର, ଠିକ୍ ଅଛି। ତ ଇଏ ହିଁ ହେଲା ରାଇଟ୍ ଆନ୍ସର୍। ତ ଏଇ ଜୟପୁରଟି କେଉଁଠି ଅବସ୍ଥିତ? ଯେଉଁଟାକି ରାଜସ୍ଥାନରେ ଅବସ୍ଥିତ, ଠିକ୍ ଅଛି। ରାଜସ୍ଥାନ କେଉଁ ଜାଗାରେ ରହିଛି ତ ଆପଣ ଜାଣିଥିବେ ଭଲ ଭାବରେ। ତ ଚାଲନ୍ତୁ ଦେଖିନେବା କେଉଁ ଜାଗାରେ ରହିଛି ରାଜସ୍ଥାନ। ତ ଏଇ ଦେଖନ୍ତୁ, ଯେଉଁଟାକି ପୁରାପୁରି ୱେଷ୍ଟରେ ରହିଛି, ଠିକ୍ ଅଛି। ୱେଷ୍ଟ ଆଉ ତା ସହିତ ନର୍ଥର୍ନ ଏଇ ଏରିଆରେ ବି ଟିକେ ରହିଛି। ଆପଣ ଦେଖିବେ ରାଜସ୍ଥାନକୁ। ତ ଏହା ହେଲା ରାଜସ୍ଥାନ। ତ ରାଜସ୍ଥାନରେ ରହିଛି କ'ଣଟା? ଜୟପୁର ରହିଛି, ଠିକ୍ ଅଛି, ଯିଏକି ପାକିସ୍ତାନକୁ ଟୋଟାଲ ପୁରା ଲାଗିକି ହିଁ ରହିଛି ରାଜସ୍ଥାନ। ତ ନେକ୍ସଟ ରହିଛି 13 ନମ୍ବର, ପୃଥିବୀର ଛାତ କାହାକୁ କୁହାଯାଇଥାଏ? ତ ଏ ଭିତରୁ ରାଇଟ୍ ଆନ୍ସର୍ ଏ, ଯେଉଁଟାକି ପାମିର ମାଳଭୂମି। ତ ପାମିର ମାଳଭୂମିକୁ କ'ଣ କୁହାଯାଏ? ପୃଥିବୀର ଛାତ ବୋଲି କୁହାଯାଇଥାଏ। ଆଉ ଏଇଟା କେଉଁଠି ଅବସ୍ଥିତ ଦେଖନ୍ତୁ, ମାନେ କିଛି ଦେଶରେ ଏହା ଅବସ୍ଥିତ, ଠିକ୍ ଅଛି। ମାନେ ବହୁତ ବଡ଼ ଏଇ ପାମିର ମାଳଭୂମିଟି। ତ କେଉଁ କେଉଁ ସବୁ ଦେଶରେ ରହିଛି ଦେଖନ୍ତୁ। ତ ପ୍ରଥମେ ରହିଛି ପାକିସ୍ତାନରେ, ପାକିସ୍ତାନରେ ବି କିଛି ରହିଛି। ତ ତାର ଆଉ ପାର୍ଟ କିଛି ରହିଛି ଆଫଗାନିସ୍ତାନ, ଆଫଗାନିସ୍ତାନ ରହିଛି। ତାର ଆଉ କିଛି ପାର୍ଟ ଯେଉଁଟାକି ରହିଛି ତାଜିକିସ୍ତାନ, ତାଜିକିସ୍ତାନ ବି ରହିଛି। ତାର ଆଉ କିଛି ପାର୍ଟ ଚାଇନା ରହିଛି। ତ ମୁଁ କ'ଣ କ'ଣ କହିଲି ଆପଣ? ପାକିସ୍ତାନ, ଆଫଗାନିସ୍ତାନ, ତାଜିକିସ୍ତାନ, ତା ସହିତ ରହିଛି ଚାଇନାରେ, ଠିକ୍ ଅଛି। ତ ଏଇ ଚାରିଟି ଦେଶରେ ରହିଛି ପାମିର ମାଳଭୂମି, ଯେଉଁଟାକି ପୃଥିବୀର ଛାତ ବୋଲି ଏହାକୁ କୁହାଯାଇଥାଏ। ତ ନେକ୍ସଟ ଅଛି ଦେଖନ୍ତୁ, ଚୀନର ଦୁଃଖ କାହାକୁ କୁହାଯାଇଥାଏ? ଯେଉଁଟାକି ରାଇଟ୍ ଆନ୍ସର୍ ବି, ହୋୟାଙ୍ଗ ହୋକୁ କ'ଣ କୁହାଯାଏ? ଚୀନର ଦୁଃଖ ବୋଲି କୁହାଯାଇଥାଏ। ତ ଏଟାକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। କ'ଣ ପାଇଁ ଏହାକୁ ଚୀନର ଦୁଃଖ ବୋଲି କୁହାଯାଇଥାଏ? ଏଟା ଗୋଟେ ନଦୀର ନେମ୍ ହୟାଙ୍ଗ ହୋ। ତ ଏଇ ନଦୀରେ ବହୁତ ବଡ଼ ବଡ଼ କ'ଣ ଆସିଥାଏ? ବନ୍ୟା ଆସିଥାଏ, ଯାହାଫଳରେ ବହୁତ ଧନ ଜୀବନ ନଷ୍ଟ ହୋଇଥାଏ ଚୀନରେ। ତ ସେଥିପାଇଁ ଏଇ ନଦୀକୁ ଚୀନର ଦୁଃଖ ବୋଲି କୁହାଯାଇଥାଏ। ତ ଏହା ଛଡ଼ା ଆମ ଇଣ୍ଡିଆର କେଉଁ ନଦୀକୁ ଇଣ୍ଡିଆର ଦୁଃଖ ବା ଭାରତର ଦୁଃଖ ବୋଲି କୁହାଯାଇଥାଏ? ଠିକ୍ ଅଛି, ସରୋ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ। ରାଇଟ୍ ଆନ୍ସର୍ କୋଶି, KOSHI, କୋଶିକୁ ଇଣ୍ଡିଆର ଦୁଃଖ ବୋଲି କୁହାଯାଇଥାଏ। ତା ସହିତ ଆମ ଓଡ଼ିଶାର କାହାକୁ ଓଡ଼ିଶାର ଦୁଃଖ ବୋଲି କୁହାଯାଏ? ଯେଉଁଟାକି ମହାନଦୀ, MAHANADI। ତାପରେ ଆଉ କ'ଣ ରହିଛି? ଆମ ଯେଉଁ ପାଖ ମାନେ ନେବର ଷ୍ଟେଟ୍ ରହିଛି, ଯେଉଁଟାକି ବିହାର ରହିଛି। ତ ବିହାରର ଦୁଃଖ କାହାକୁ କୁହାଯାଏ? ସେଇ କୋଶି। ଇଣ୍ଡିଆର ଦୁଃଖ ଯେଉଁଟା, ବିହାରର ବି ସେଇ ଗୋଟେ, ଠିକ୍ ଅଛି। ତ ଏ ହେଲା ବିହାର କୋଶି। ତାପରେ ରହିଛି ଯେଉଁଟାକି ୱେଷ୍ଟ ବେଙ୍ଗଲ, ଠିକ୍ ଅଛି, ବା ପଶ୍ଚିମବଙ୍ଗ ଯେଉଁଟା, ତ ତାର ଦୁଃଖ କାହାକୁ କୁହାଯାଏ? ଯେଉଁଟାକି ଦାମୋଦର। ତ ଏହା ହିଁ ଥିଲା କିଛି କ୍ୱେଶ୍ଚିନ୍। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ସେଥିପାଇଁ ସିଓର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ। ତ ଏହା ଥିଲା କେଉଁଟା? 11 ନମ୍ବର ପାର୍ଟ। ତ ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 10 ପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିଦେଇଛି। ତ ତାର ଲିଙ୍କ୍ ଆପଣମାନେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ତ ପ୍ଲିଜ୍ ଯାଇକି ଟିକେ ଦେଖିନିଅନ୍ତୁ ଯଦି ଦେଖିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଯଦି ଏପର୍ଯ୍ୟନ୍ତ ଲାଇକ୍ ସେୟାର କରିନାହାନ୍ତି, ଭିଡ଼ିଓ କରିଦିଅନ୍ତୁ। ଆଉ thank you for watching.